ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ଘର ଦ୍ୱାର ଟିକେ ଏଇଟା ଜଲା ଟିକେ ଝାଡ଼ୁଛେ। ଟିକେ ଜଲା ହେଇଯାଇଥିଲା, ବେଶୀ ନାଇଁ ହୁଏ, ହେଲେ ଗଲେ ଟିକେ ଜଲା ଜଲା ହେଇଯାଇଥିଲା ଯେ ସବୁଆଡ଼େ ଝାଡ଼ି ନେସି ବେଲି। ଆର୍ ସକାଲୁ ଏତେ ଗରମ ହଉଛେ ଆର୍ ଝାଲ ଦଉଛେ ଯେ କାଣା କହେବି। ମୁଇଁ ଟିକେ କରୁଛେଁ, ଫେର୍ ପଙ୍ଖା ତଲକେ ଯାଇକରି ଟିକେ ବସୁଛେଁ ଆର୍ ଫେର୍ କରୁଛେଁ। ଆଉର୍ ସକାଲୁ ସକାଲୁ ତ କେତେ କବାର୍ ଥିସି। ଆଜ୍ଞା ସାଇଡ଼୍ ଆଡ଼କେ 5, ହଁ ହେନ୍ତା 5, 5:15 ଆଡ଼କେ ପଲେଇ ଗଲେନ। ଏଇଟା ଖରା ଦିନ କିନି ବେଲେ ବଢ଼େପୁର ଟିକେ ଯାଉଛୁଁ ବେଲେ ଏଇଟା ଯାଇସାରିଲେ କି ତାପରେ ମୁଇଁ ଏଇଟା ମାନେ ସେ ଘରେ ଶୁଇଛନ୍ ବେଲକେ ମୁଇଁ ପଛେ ସେଟା ଝାଡ଼ମି ବେଲି ଏଇଟା ପହେଲାରୁ ଝାଡ଼ି ଝୁଡ଼ା ନଉଛେଁ। ଆଉର୍ ମଝି ଘାଏ ଘାଏ ଇ ସବୁ ଅଲଗେଇ କରି ଝାଡ଼୍ସି, ନାହେଲେ ସୋଚ୍ ଟିକେ ଟିକେ ମୁଇଁ ଝାଡ଼ି ଦେସି। ସବୁ ଅଲଗେଇ କରି ତ ସବୁବେଲେ ସମ୍ଭବ ନୁହେଁସେ। ବେଲେ ଏଇଟା ଟିକେ ମଇଲା ହେଇଥିଲା ଯେ ଏଇଟା ଟିକେ ସବୁ ପହେଲାରୁ ଏଇଟା କାଢ଼ି କରି ତାପରେ ପୁଛି ପୁଛା କରି ବନ୍ଧେଇ କରି ଆର୍ ପେପର୍ ଗୁଟେ ଗୁଟେ ଗଲେ ଦେଇ ଦେଇଥିସି, ଭଲ୍ ରହେସି। ବେଲେ ଏଇଟା ସବୁ କଲି ଆର୍ ଏଇଟା କେତେ ବେଲ୍ ମତେ ଲାଗିଗଲା। ତାପରେ ଏଇଟା କରିସାରିଲି କି ବାହାର୍ ଆଡ଼କେ କଲି, ହେନ୍ଥେଇ 2 ଦିନ ଲାଗିଯିବା, ଦିନକେ ନାଇଁ ହୁଏ। ଫେର୍ ଉପର୍ ଘର୍ ହେନ୍ତା ଯେନ୍ ଆମର୍ ଯେନ୍ ସିଧା ଯେନ୍ ଉପରେ ଗୁଟେ ରୁମ୍ଟେ ଅଛେ, ସେଟା ଫେର୍ ଟିକେ ସଫା କରବାର୍ ଅଛେ ଦିନେ, ସେଟା ଅଲଗା ଦିନ କର୍ମି। ହେ ସିଢ଼ି ସୁଢ଼ା ହେଟା ଜଲା ଜୁଲି ଟିକେ ଝାଡ଼ି ଝୁଡ଼ା ନେମି, ଏଇଟା ଟିକେ କର୍ମି। ଆଉର୍ ତ ସକାଲୁ ତ ତାପରେ ବହୁତ କବାର୍ ଥିସି। ଆଉ ଏଇଟା ସବୁ ଯେନ୍ କଣ୍ଢେଇ ମାନେ ଅଛେ, ଏଇଟା ଆମର୍ ବଡ଼୍ ନିନିର ଛୁଆ ବେଲର୍ଟା ବେଲେ ମୁଇଁ ହେଥିର୍ ଲାଗି ନାଇଁ ଫିକେ, ନାହେଲେ ପୁରୁଣା ସାମାନ୍ ମାନେ ଏଇଟା ଗୁଟେ ତାର୍ ମାନେ ସବୁଦିନ ଦେଖୁଥିମି ବୋଲିକରି ଆଜକେ 17-18 ବରଷ ହେଇଗଲାନ। ହେଟା ସବୁ ମୁଇଁ ସଜେଇ ସଜେଇ ହେଟା ରଖୁଥିସି, ମଝି ଘାଏ ପୁଛି ପୁଛା ନଉଥିସି ଆଉ ଏଇଟା ଏନ୍ତା ହିସାବେ ରଖିଦଉଛେଁ। ଆର୍ ସେ ଜଲା ଝାଡ଼ବାର୍ ସେଥି ଟିକେ ଭଲ୍ ଟିକେ ନାଇଁ ହେଲା ବେଲେ ମୁଇଁ ଏଇଟା ବାନ୍ଧି ଗୁଟେ ବାନ୍ଧି କରି ଝାଡ଼ୁଛେଁ। ଆର୍ ଏଇଟା ଦେଖୁନ୍, ପୁତଲି ମାନଙ୍କୁ ହେଟା ପୁଛି ପୁଛା ଟିକେ ନଉଛେଁ। ଆର୍ ଏଇଟା ଥରେ ଆମେ ଆଣିଥିଲୁ ନିନିର୍, ବଡ଼୍ ନିନିର୍ ଜନମ୍ ବେଲକେ ଆମେ ବରପାଲିରୁ ଷଷ୍ଠୀରୁ ଆଣିଥିଲୁ ଗୋଟେ କଣ୍ଢେଇଟେ। ତାପରେ ବରଗଡ଼ର ଧନୁଯାତ୍ରାରେ ହେଟା ଘିନିଥିଲୁ। ଆର୍ ଏଇଟା ଆମର୍ ଆଜ୍ଞା ଆଣିଥିଲେ ଭୁବନେଶ୍ୱରରୁ ହେଟା କୁକୁର ଗୁଟେ, ବେଲେ ବହୁତ ବର୍ଷ ହେଇଗଲାନ ହେଟା ଗଲେ ହେଟା ରଖିଛୁଁ ଆର୍ ଏନ୍ତା କରି ଅଛି। ଆଉ କ୍ୟାମେରାରେ ହେ କୁକୁରଟା ସଥେ ମିତାର୍ ଦିଶୁଥିବା କି ନି କି ଜାନେ, ରିଅଲ୍ରେ ଦେଖିଲେ ପୁରା ସଥର କୁକୁର ମିତାର୍ ଦିଶସି। ଆର୍ ଯେ ଆମର୍ ଘରକେ ଆଇଲେ ଗଲେ ଆଘ ଏଇ ଝରକା ପାଖେ ରଖୁଥିଲୁ ବେଲେ କୁକୁର ଅଛେ ବୋଲି ନା ଆସୁଥେଁ, ପୁରା କୁକୁର ମିତାର୍ ଦିଶସି ତାର୍ ମାନେ। ଆର୍ ଦେଖିବେ ଯେ ଘରର୍ କବାର୍ କମ୍ ତ କେତେବେଲେ ନାଇଁ ଯାଏ। ଆଜ୍ କରିଥିବେ, ଫେର୍ ଦିନା ଗଲେ ଫେର୍ ଅସ୍କର ଲାଗ୍ବା, ଫେର୍ କରବେ, ଏନ୍ତା ଖାଲି। ଆଉର୍ ମତେ ଟିକେ ସଫା ଟପା ଟିକେ ନାଇଁ ହେଇଥିଲେ ଭଲ୍ ନାଇଁ ଲାଗେ ମତେ। ହେଥିର୍ ଲାଗି ତାର୍ ମାନେ ଜହ ଭିଡ଼୍ ପଡ଼୍ସି, ମୁଇଁ ସବୁବେଲେ ଟିକେ ସଫାସୁଫି ଇଟା ଟିକେ ଦେଖୁଥିସି। ଆଜ୍ ଇଟା କଲି ତ କାଲ୍ ସେଟା କର୍ମି। ଆର୍ ଇଟା ଦେଖୁନ୍, ମୁଇଁ ସେ ଘଣ୍ଟାକେ ଗଲେ ଟିକେ ଏଟା କଲିନ୍ରେ ଟିକେ ପୋଛି ଦଉଛେଁ, ମଇଲା ଟିକେ ହେଇଥିସି। ଆର୍ ଏଇଟା ସବୁ ପୋଛି ପୁଛା କରି ଏଇଟା ରଖି ଦଉଛେଁ। ଆର୍ କର୍ମି କର୍ମି ବୋଲଥିଲେ କେଭେ କରି ନାଇଁ ହୁଏ, ହେଥିର୍ ଲାଗି ଆଜ୍ କରିନେସି ବେଲି। ନାହେଲେ 2-3 ଦିନର୍ ଆଘରୁ ମୁଇଁ ଭାବ୍ଲିନ ଯେ ଘର୍ ଟିକେ ଜଲାଜୁଲି ଟିକେ ଝଡ଼ାଝୁଡ଼ି କର୍ମି ବୋଲିକରି, ବେଲେ ଏନ୍ତା ହେଇଯାଏସି। ଆର୍ ଖରା ମାସେ ତ କିଛି କବାର୍ କର୍ମି ତାର୍ ନାଇଁ ଲାଗ୍ବାର୍, ପୁରା ସକାଲୁ ଉଠ୍ଲେ କି ଗୋଡ଼ ହାତ ଟିକେ ଏଇଟା ଲାଗ୍ସି, ତଥାପି ନାଇଁ କଲେ ନାଇଁ ହୁଏ। ନାହେଲେ ପୁରା ଦୁର୍ବଳ ଟିକେ ଲାଗୁଥିସି। ଖରା ମାସେ ଉଠ୍ଲେ କି ଭଲ୍ ନାଇଁ ଲାଗେ, ତଥାପି ବିଲ ଘରର୍ କବାର୍ ନାଇଁ କଲେ ହେବା କେଁ? ବେଲେ ଏଇଟା ଟିକେ ସବୁ ତାପରେ ସୋଫାର ହେଟା କଭର୍ କୁଭରା ଅଲଗେଇ କରି ଗଲେ ହେଟା ସବୁ ଝଡ଼ାଝୁଡ଼ି ଇଟା କରି କରି ସବୁ ଭଲ୍ସେ ଟିକେ ବନ୍ଧେଇ ଦେମି। ନାହେଲେ ସୋଫା ଡେଲି ଅଲଗେଇ କରି ତରାତୁରି ଟିକେ ହେତ୍କି ଇଟା ନାଇଁ କରେ। ମୁଇଁ ଝାଡ଼ୁ ଯେନ୍ତା ତାର୍ ମାନେ ପଶବା ହେନ୍ତା ଟିକେ ଖାଲି କରିଦେସି ସଫାସୁଫି। ବେଲେ ସବୁଆଡ଼େ ଟିକେ ମୁଇଁ ସଫାସୁଫି କରି କରି ତାପରେ ହେଟା ପୁଛାପୁଛି ଟିକେ କରିଦେମି। ଆଉର୍ ଇଟା ଜଲା ଝାଡ଼ିଥିବେ ବେଲେ ବନ୍ଧେଇ ଦେଲେ ଟିକେ ଭଲ୍ ନାଇଁ ହୁଏ, ବେଲେ ଫେର୍ ପୁଛାପୁଛି। ଆର୍ ଇଟା ନିନିର୍ ବହି ପତର୍ ଗଲେ ତାପନେ ଗଲେ ସଜଡ଼ାସି, ହେଲେ ଗଲେ ମୁଇଁ ଟିକେ ଏଇଟା କରିଦଉଛେଁ। କେତେବେଲେ କେନ୍ତା ବହି ପତର୍ ନେଇଥିଲେ ଟିକେ ଇଆଡ଼େ ସିଆଡ଼େ ହେଇଥିସି। ଆର୍ କେତେ ଥର୍ ସଜାବାର୍କେ ପଡୁଛେ ଅଡ଼ୁଆଟା। ଆର୍ ଇଟା ଛୁଟି ହେଇଛେ ବେଲେ ତ ଖୁବ୍ ଘର୍ ଗଲାନ। ଆଉର୍ ଇଟା ଛୁଟି ହେଇଛେ ବେଲକେ ସକାଲୁ ରାଏତ୍ ଯାକ୍ ସୋଫାନ ବସିଛନ୍। ସେ ଭିତର୍ ଘରକେ ଟିକେ ହେତ୍କି ପସନ୍ଦ ନାଇଁ କରନ୍, ଆମର୍ ସବୁ ହେସି ଇ ବଖରାନୁ। ଆଉର୍ ଆମକୁ ଟିକେ ଇ ତଲର୍ ଘର୍ ଟିକେ ସର୍ଟ ଗଲେ ହେସି ଟିକେ। ହେଲେ ଆମେ ଭଡ଼ା ଯେନ୍ ଦେଇଛୁଁ ସେନୁ ତାର୍ ମାନେ ବଢ଼ିଆ ବନେଇଛୁଁ।
ସେନ ତ ସବୁ ବଡ଼୍ ବଡ଼୍ କରି ବନେଇଛୁଁ ସେଟା, ଆର୍ ତଲ୍ ଘର୍ ଟିକେ ସର୍ଟ ହେସି ବେଲେ ହେନ୍ଥି ଚଲି ଯାଉଛୁଁ। ଆଉର୍ ଇଟା ଦେଖୁନ୍, ତାପରେ ମୁଇଁ ଅଲଗେଇ ଉଲଗା କରି ହେଟା ସବୁକେ ଇଟା ମୁଇଁ ବଣ୍ଡେଇ ବୁଣ୍ଡା ଦଉଛେଁ। ଆଉର୍ ଟିକେ କେତେ ମଇଲା, ଆର୍ କେନୁ ଏତ୍କି ମଇଲା ହେସି ଯେ କି ଜାନି। ବନ୍ଧେଇଥିବେ ଗଲେ ଆଉର୍ 2-4 ଦିନ୍ ଗଲା ବେଲ୍କେ ହେନ୍ଥେ ମଇଲା ଥିସି। ଆର୍ ଇଟା ଦେଖୁନ୍ ସବୁ। ତାପରେ ଆର୍ ଯେନ୍ ଦିନ ଝଡ଼ା ଝୁଡ଼ି ସବୁ କରିନେବେ, ଦେଖିବେ କେତେ ବଢ଼ିଆ ଲାଗ୍ସି ଘର୍ ଦ୍ୱାର୍, ମନ୍ କଲେ ଶାନ୍ତି ଲାଗ୍ସି। ଆର୍ ଯେତ୍କି ସଫା ରହେମା ଆମର୍ ଦିହିର୍ ଲାଗି ସେତ୍କି ଭଲ୍ ଏ। ବେଲେ ମତେ ସଫାସୁଫି ଟିକେ ବେଶୀ, ମତେ ଆଘରୁ ମୋର୍ ତାର୍ ମାନେ ଟୁକେଲ୍ ବେଲୁ ମତେ ଟିକେ ସଫାସୁଫି ସବୁ ଭଲ୍ ଲାଗ୍ସି। ରନ୍ଧା ବଢ଼ା ଟିକେ ପଛକର୍ ଟିକେ କଧରା ଲାଗ୍ସି, ନାହେଲେ ମୁଇଁ ସବୁବେଲେ ସଫା ଟପାନୁ ଟିକେ ଥିସି। ହେଲେ ଗଲେ ନାଇଁ ରାନ୍ଧଲେ ହେବା କେଁ? ଆଉ ମୁଇଁ ଯେଭେ ଘର୍ ଦ୍ୱାର୍ ଝାଡ଼ଲେ ମତେ ଗୁଟେ କଥାଟେ ସୋର୍ ହେସି, ଯେତେବେଲେ ଆମର୍ ବଡ଼୍ ନିନି ହେଟା ଛୋଟ୍ ହେଇଥିଲା, ଛୋଟ୍ ବେଲେ ହେନ୍ତା 2-3 ମାସ୍ ହଉତେ ବେଲେ ଘର୍ ଦ୍ୱାର୍ ଏନ୍ତା ଅସ୍କଟ୍ ହେଇଥିଲା। ବେଲେ ମୁଇଁ ଝଡ଼ାଝୁଡ଼ି କଲି ଯେ କିଏ ତ ଆମର୍ ନାଇଁ, ଆଜ୍ଞା ତ ସକାଲୁ ଗଲେ ରାତି ଆଇବେ। ମୁଇଁ ତାହାକୁ ହେତ୍କିରେ ଗଲେ କିଛି ତାର୍ ମାନେ ଏଇଟା ନାଇଁ ଦିଏ ଟେନସନ୍। ସେ ଆଏଲା ବେଲ୍କେ ମୁଇଁ ସବୁ କବାର୍ କମ୍ ସାରିଥେନୁ। ବେଲେ ସେ ଘରୁ ନିନିକେ ଇ ଘରେ ଆନେ ଆର୍ ତଲେ ହେନ୍ତା ତାର୍ ମାନେ କନ୍ଥା କୁନ୍ଥି ହେଟା ପକେଇକରି ଶୋଇଦିଏଁ। ସେ ଘର୍ ଝାଡ଼ି ସାଏଲେ ତାପରେ ଏଇ ଘରୁ ତାର୍ ମାନେ ସେ ଛୁଆକେ ନେଇକରି ସେନ ଫେର୍ ଶୋଇଦିଏଁ। ତାପରେ ଇ ଘର୍କେ ଆସିକରି ଫେର୍ ଇ ଘର୍ ଝାଡ଼େ। କେଡ଼େ ତାର୍ ମାନେ ଦୁଃଖ୍। ଇହାଦେ ତ ଛୁଆମାନେ ଟିକେ ବଡ଼୍ ହେଲେନ, ସେଟା କନ୍ଦା କୁନ୍ଦି କରୁଥାନ୍ ଆର୍ କେହି ମିଣ୍ଟେ ଧରବାର୍ ଲାଗି ଗଲେ ନାଇଁ ଥାଇ। ମୁଇଁ ଦୁଇଟା ଛୁଆ ଯେନ୍ତା କରି ସଙ୍କଲିଛେଁ ଯେ ମୋର୍ ମନର୍ କଥା ମୁଇଁ ଜାନ୍ମି କି ଆର୍ ଜାନ୍ବେ କେଁ ହେଟା। ଆର୍ ଇହାଦେ ତ ଛୁଆମାନେ ବଡ଼୍ ହେଲେନ, ମତେ କବାର୍ କମ୍ ହେତ୍କି ଭିଡ଼୍ ନାଇଁ ଲାଗେ। ହେଲେ ଛୁଆ ଯେନ୍ ଧରିକରି କରବାର୍ଟା ମତେ ସେଟା ବହୁତ୍ କଡ଼ା ଲାଗେ। ହେଲେ ଗଲେ ଆମର୍ ଆଜ୍ଞା ମୁଇଁ କେନ୍ତା କରି କରିଛେଁ, କାଣା କରିଛେଁ, ସେ କିଛି ନାଇଁ ଜାନନ୍। ସେ ସକାଲୁ ଗଲେ ରାତି ଆସନ୍। ଆର୍ ମୁଇଁ ସେ ଆଏଲା ବେଲ୍କେ ମୁଇଁ କେନ୍ସି କବାର୍ ନାଇଁ ରଖିଥେନୁ। କେନ୍ଥିର୍ ଲାଗି ମୁଇଁ ଜାନେ ଯେ ମୁଇଁ ତ ହିଁ ଯେତେବେଲେ କର୍ମି ବଲେ। ଆଉର୍ ବହୁତ୍ ତାର୍ ମାନେ ଭିଡ଼୍ ପଡ଼ୁଥିଲା। ଇହାଦେ ଛୁଆମାନେ ବଡ଼୍ ବଡ଼୍ ହେଲେ ବେଲ୍କେ ମତେ ଆର୍ ହେତ୍କିରି କିଛି ନାଇଁ ଲାଗ୍ବାର୍। ମୂଲୁରୁ ଏକ୍ଲା ସବୁ କରିଛେଁ ବୋଲିକରି ମତେ ହେଥିର୍ ଲାଗି ଭିଡ଼୍ ନାଇଁ ଲାଗେ। ନାହେଲେ ଛୁଆମାନଙ୍କୁ କହେଲେ ଗଲେ କରିକୁରା ଲାଗତେ। ବେଲେ କିଏ ଯଦି ଆଗ୍ରହ ଅନୁସାରୁ ଛୁଆମାନେ ଯଦି କଲେ ମୁଇଁ ମନା ନାଇଁ କରେ, ନାହେଲେ ମୁଇଁ ହେନ୍ତା ନାଇଁ କହେଁ ଯେ ଇଟା ଆସ କରବ, ସେଟା ଆସ କରବ। ମୁଇଁ ଯାହା ପାର୍ସି କର୍ସି। ଆର୍ ସେମାନଙ୍କର୍ ତ ଟାଇମ୍ ଟେବୁଲ୍ର ଠିକ୍ ନାଇଁନ। ଆର୍ ଇଟା ତ ସ୍କୁଲ୍ ଖୁଲ୍ଲେ ତ ସେମାନେ ଯିବେ ହେନ୍ତେ ତ ମୁଇଁ ସବୁ ଏକ୍ଲା ଫେର୍ କର୍ମି। ବେଲେ ମତେ ହେଥିର୍ ଲାଗି ବର୍ଗିବାର୍କେ ଭଲ୍ ନାଇଁ ଲାଗେ, ମୁଇଁ ଯେତ୍କି ପାର୍ସି ସେତ୍କି କର୍ସି। ଆଉର୍ ଦେଖୁନ୍, ଇଟା ମୁଇଁ ଭିତର୍ ଭୁତ୍ରା ସବୁ ହେଟା କରି ସାଏଲି କି ଇଟା ବାହାର୍ ବୁରି ଗଲେ ଟିକେ ଝଡ଼ାଝୁଡ଼ି କରିଦଉଛେଁ। ଆର୍ ତାପରେ ସିଢ଼ିର ଗଲେ ଇଟା ଜଲାଜୁଲି ଟିକେ ଥିଲା ବେଲେ ଇଟା ସବୁ କରି କୁରା କରି ତାପରେ ଇଟା ସବୁ କରି ସାଏଲେ ମୁଇଁ ଗାଧ୍ମି। ଆର୍ ଯେନ୍ ଝାଲ୍ ହଉଛେ ଯେ କାଣା କହେବେ, ମୁଇଁ ତ ଟିକେ କଲେ ଫେର୍ ଯାଇକରି ପଙ୍ଖାନୁ ଟିକେ ବସୁଛେଁ, ଫେର୍ ଆସୁଛେଁ, କରୁଛେଁ, ଆର୍ ଏକସ୍କଟି କରି ନାଇଁ ହେବାର୍। ଆର୍ ଇଟା ଦେଖୁନ୍, ମୁଇଁ ଗାଧି ଗୁଧା ସାରିକରି ଆଏଜ୍ ଆମର୍ ନିନି ପୂଜା କଲା, ମୁଇଁ ନାଇଁ କରିନୁ। ଆଉର୍ ଇଟା ଦେଖୁନ୍, ମୁଇଁ ମୁଗ୍କେ ହେଟା ବୁତରେଇ ଦେଇଥିଲି। 3-4 ଘଣ୍ଟା ବୁତରାଲେ ଗଲେ ହେଇଯାଏସି। ଆର୍ ଇଟା ତ ଖରା ମାସେ, ରାତୁ ବୁତରାଲେ ଟିକେ ଖରାପ୍ ହେଇଯିବା, ଆମ୍ଲିଆ ଲାଗ୍ବା। ବେଲେ ଇଟା ମୁଇଁ ହେନ୍ତା 3-4 ଘଣ୍ଟା ଆଘରୁ ତାର୍ ମାନେ ବୁତରେଇ ଦେଇଥିଲିନ। ଆର୍ ଇଟା ଦେଖୁନ୍, ତାପରେ ମୁଇଁ ଧୁଇ ଧୁଆ ହେଟା ନଉଛେଁ। ଆର୍ ମୁଗ୍ ହେନ୍ଥେଇ ବୁତରି ଯାଏସି। ଆର୍ ଇଟା ମୁଇଁ ସେ ଚକେଲ୍ କରବାର୍ ଲାଗି ହେଟା ମୁଗ୍କେ ହେଟା ଭଲ୍ସେ ବୁତରେଇ କରି ହେଟା ଧୁଇ ଧୁଆ ନଉଛେଁ। ଆର୍ ତାପରେ ଗ୍ରାଇଣ୍ଡିଙ୍ଗ କରିଦେମି। ସେନୁ ଚଟନି ପତର୍ ଟିକେ, ମିର୍ଚା ଟିକେ, ଅଦା ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ କରି ଆନ୍ଲିନ। ଆଉ ଆମେ ମୁଗ୍ ଦାଏଲ୍ ଟିକେ ପସନ୍ଦ ନାଇଁ କରୁ, ଆମକୁ ରାହାଡ଼ି ଦାଏଲ୍ ଟିକେ ଭଲ୍ ଲାଗ୍ସି। ହେଲେ ପୂଜା ପାଠ୍ ହେନ୍ତା ଯଦି ଅରୁଆ ଉରି ରାନ୍ଧଲେ ମୁଗ୍ ଦାଏଲ୍ ଟିକେ ରାନ୍ଧସୁଁ, ନାହେଲେ ଛୁଆମାନେ ଗଲେ ମୁଗ୍ ଦାଏଲ୍ ପସନ୍ଦ ନାଇଁ କରନ୍। ବେଲେ ଇଟା ମୁଗ୍ ରହିଯାଇଥିଲା ବେଲେ ଖରାପ୍ ହେଇଯିବା ବେଲି, ଆର୍ ଇଟା ମୁଇଁ ଚକେଲ୍ ହିସାବେ କରିନେମି, ଭଲ୍ ଲାଗ୍ସି ଏକା ଏନ୍ତା କଲି ଖାଇଲେ। ଆର୍ ଇଟା ତ ଜହ ତାର୍ ମାନେ ଭଲ୍ ଏ, ଏନ୍ତା ହିସାବେ ଛୁଆମାନଙ୍କୁ ଜଲଖିଆ କରି କରି ଦେଲେ ଗଲେ। ଆର୍ ଦେଖୁନ୍, ଇଟା ମୁଇଁ ଇଟା ମୁଗ୍ରେ ହେଟା ଚଟନି ପତର୍, ମିର୍ଚା, ଅଦା ହେଟା ଦେଇକରି ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆର୍ ବେଶୀ ପାଏନ୍ ନାଇଁ କରବେ, ହେନ୍ତା କରି କରି ତାପରେ ମୁଇଁ ହେଟା ଚକେଲ୍ କରିଦେମି। ଆଉ ଏନ୍ତା ନାସ୍ତା ମାନେ ବହୁତ ହେଲ୍ଦି ଏ, ଦିହର୍ ଲାଗି ଗଲେ ଭଲ୍ ଏ, ସବୁ ପ୍ରୋଟିନ୍ ଗଲେ ଅଛେ। ଆର୍ ଏନ୍ତା ନାସ୍ତା କରି କରି ଖାଇବାର୍ କଥା। ନା ଭଲ୍ ଲାଗଲେ ଗଲେ ତାର୍ ମାନେ ଖାଇବାର୍ କଥା, ହେଲେ ଭଲ୍ ଲାଗ୍ସି, ଆମେ ତ ଖାଏସୁଁ। ଆର୍ ଏଇଟା ଦେଖୁନ୍, ତାପରେ ମୁଇଁ ଚଟନି ଟିକେ ହେଟା ବାଟି ଦଉଛେଁ। ପାତଲଘଣ୍ଟା, ମିର୍ଚା, ଚଟନି ପତର୍ ଏନ୍ତା କରି ବାଟି କରି ହେଟା ନୁନ୍ ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଲେ ହେଟା ଦେଇଦେମି। ଏଥିର୍ ସାଙ୍ଗେ ଗ୍ରୀନ୍ ଚଟନି ଗଲେ ଖାଇଲେ ଭଲ୍ ଲାଗ୍ସି, ତାପରେ ସସ୍ ମାନକର୍ ସାଙ୍ଗେ ଗଲେ ଖାଇଲେ ଭଲ୍ ଲାଗ୍ସି। ହେଲେ ଆମେ ଏଇଟା ଟମାଟର୍ର ହେଟା ବାଟି କରି ହେଟା ଚଟନି ହିସାବେ ହେଟା ଖାଏମୁ ଏଥିର୍ ସାଙ୍ଗେ। ଆଉ ଏଇଟାକେ ଦେଖୁନ୍, ଭଲ୍ସେ ବାଟିଦେଲି।
ଆଉର୍ ମୁଗ୍ ହେନ୍ତେ ହି ଘାଏକେ ବାଟି ହେଇଯାଏସି। ଦେଖୁନ୍, ଏଇଟା ସବୁ ବାଟି କରି ହେଟା ନୁନ୍ ଟିକେ ଦେଇ ଦଉଛେଁ। ଆଉର୍ ତାପରେ ପାଏନ୍ ଟିକେ ମିତାର୍ ଦେଇକରି ତାପରେ ହେଟା ମୁଇଁ ତାୱା ଏଇଟା ବସାଲିନ ଦେଖୁନ୍। ଆର୍ ତାୱାରେ ଟିକେ ସେ ଏଇଟା ତେଲ୍ ଟିକେ ଟିକେ ଦେଇକରି, ଆମେ ବେଶୀ ତେଲ୍ ଟିକେ ଗଲେ ପସନ୍ଦ ନାଇଁ କରୁଁ, ହେନ୍ତା ଟିକେ ଟିକେ ତାର୍ ମାନେ ଏଇଟା ଦେଇକରି। ଆର୍ ଆମର୍ ଆଜ୍ଞା ତ ତେଲିଆ ଜିନିଷ୍ ଟିକେ ପସନ୍ଦ ନାଇଁ କରନ୍। ଆମେ ତ ହେଲେ ତେଲିଆ ଜିନିଷ୍ ଟିକେ ହେଲେ ଖାଏସୁଁ, ଆମର୍ ଆଜ୍ଞା ଟିକେ ପସନ୍ଦ ନାଇଁ କରନ୍। ଆର୍ ତେଲ୍ ମସଲା ଜିନିଷ୍ ଗଲେ ବେଶୀ ଟିକେ, ବେଶୀ ତେଲ୍ ମସଲା ଏଇଟା ଜିନିଷ୍ ଗଲେ ଟିକେ ପସନ୍ଦ ନାଇଁ କରନ୍। ଆଉର୍ ଏଇଟା ଦେଖୁନ୍, ତାପରେ ତାୱା ହେଟା ଗରମ ହେଇସାରିଲାନୁ ତେଲ୍ ଦେଇକରି ତାପରେ ଏଇଟା ମୁଇଁ ଚକେଲିଟା ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, କରିସାରିଲି ଆର୍ ଦୁହି ଜଣକୁ ହେଟା ଖାଇବାର୍କେ ଦେଇଦେଲି। ବେଲେ ଗରମ ଥିଲା ବେଲେ ଆମର୍ ନିନି ହେଟା ହାତ ପୁଡ଼ିଗଲି ପୁଡ଼ିଗଲି ବୋଲି ହେଟା ରଡ଼ୁଥିଲା। ଆର୍ ହେଥିର୍ ପୁରା ଭିଡ଼ିଓଟା କରି ନାଇଁ ହେଲା ବେଲେ ନାଇଁ ଦେଇନ। ଆର୍ ଏଇଟା ସୋଫା କଭର୍ ମାନେ ସବୁଆଡ଼େ ଏଇଟା ଲଗଉଛେଁ। ଆଉର୍ ଇଆଡ଼େ ଲଗାଲି, ଏଇଟା ଗଲି ଇଆଡ଼େ ଲଗାଲିନ। ଆଉର୍ ତାପରେ ଆମର୍ ନିନି ହେଟା ବସିଛି ଯେ ଉଠରେ ଆର୍ ସୋଫା କଭର୍ ହେଟା ଲଗାମି ବେଲି ଯେ କେନ୍ତା ଖେଚଡ଼ ହଉଛି ଯେ ଦେଖୁନ୍, ମତେ ପୁରା ଠେଲେଇ ଦଉଛେ। ଆଉ ହେଟା ସବୁ ସାଇଲିକି ତାପରେ ସବୁ ଏଇଟା କଭର୍ ମାନେ, ତାପରେ ଯେ ପାଲ୍ଟିଲା ଡ୍ରେସ୍ ମାନେ ଏଇଟା ସବୁ ମୁଇଁ ହେଟା କାଚି କୁଚା ନଉଛେଁ। ଆଉର୍ ଅଧା ଏକ୍ଚୁଆଲି କବାର୍ କରିଛେଁ, ଆର୍ ପୁରା ତ ଦେଖାଲେ ଟାଇମ୍ ନାଇଁ ହୁଏ ଭିଡ଼ିଓରେ। ଏଟା ଅଧା ତାର୍ ମାନେ କଲି, ଫେର୍ କାଲ୍ ଅଧା କର୍ମି ବେଲି, ସବୁଆଡ଼େ ତ ଘାଏକ୍ କରି ନାଇଁ ହୁଏ। ଆର୍ ଗୁଟେ ଗୁଟେ କବାର୍ କରି କରି ହେସି। ତାପରେ ଏଇଟା ଦେଖୁନ୍ ଜଲଖିଆ ଖିଆଟା, ତାପରେ ମଜାମୁଜି ହେଟା କରିଦଉଛେଁ। ଆଉ ଏଇଟା ସବୁ କରିସାରିଲିକି ହେଟା କଚା କୁଚି ଟିକେ କରିଦେଲି। ଆର୍ ମୁଇଁ ଆଜ୍ ଗାଧି ସାରିଥିଲି ନ, ଆର୍ ତଥାପି ବି କାଚଲି। ଆର୍ କେନ୍ତା କରବି, ଗାଧଲା ବେଲିକେ କାଚିଥିଲେ ବେଶୀ ବେଲ୍ ହେଇଯିସି। ଏଇଟା ଦେଖୁନ୍, କେତେ ଉପରେ ତାର୍ ମାନେ ଅଛେ ବେଲେ ଟିକେ ଲହପେଇ ନାଇଁ ପାରିଲି ବେଲେ ଆମର୍ ନିନିକେ ଆରେ ନିନି ଟିକେ ଶୁଖେଇ ଲାଗବୁ ବେଲି ଯେ ତାପରେ ହେଟା ଶୁଖେଇ ଲାଗୁଛେ ହେଟା ମଜା କରି କରି। ଭାତ ଏଟା ଫୁଟୁଥିବା ଯେନ୍ ଫେପଲ୍ ନାଇଁ ବାହାରସି କେଁ, ହେ ଫେପଲ୍କେ ଅଲଗେଇ କରି ପକେଇ ନେବେ ଯେ ଦେଖିବେ ଭାତ ଗାଲ୍ଲା ବେଲ୍କେ ବଢ଼ିଆ ହେସି। ଆର୍ ଫେପଲ୍ ଥିଲେ ଭାତ ଗାଲ୍ଲା ବେଲ୍କେ ଟିକେ ଛେପ୍ ଛେପ୍ କର୍ସି। ବେଲେ ମୁଇଁ ଭାତ ହେଟା ହେଲା ବେଲ୍କେ ହେ ଫେପଲ୍ ମାନେ ମୁଇଁ ଅଲଗେଇ ଦେସି। ମୋର୍ ଭିଡ଼ିଓ ତ ଦେଖିଲେ, କେନ୍ତା ଲାଗ୍ଲା ଯେ କହେବେ। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର, ଜୟ ମା ଚରଦାଇ।